ଆପଣମାନେ ନିଶ୍ଚୟ ଶୁଣିଥିବେ, ଖରାଦିନେ ନଦୀ, ନାଳ, ଗାଡ଼ିଆ, ପୋଖରୀ ସବୁ ଶୁଖିଯାଏ। ଜଳସ୍ତର ହ୍ରାସ ପାଉଥିବାରୁ ବିଭିନ୍ନ ସ୍ଥାନରେ ଜଳ ସମସ୍ୟା ମଧ୍ୟ ଦେଖାଦେଇଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ଷା ଦିନରେ ବି ଜଳ କଷ୍ଟ ଭୋଗୁଛନ୍ତି ଲୋକେ। ପାଣି ପାଇଁ ଟ୍ୟାପ୍ ଗୁଡ଼ିକରେ ମହିଳାଙ୍କ ଲମ୍ବା ଲାଇନ୍ ଲାଗିବାର ଦୃଶ୍ୟ ବି ଦେଖିଥିବେ। ହେଲେ ଦେଖିନଥିବେ, ଖୋଲା କୂଅ ପାଣି ପାଇଁ ବି ମହିଳାମାନଙ୍କର ଲାଗେ ଲମ୍ବା ଲାଇନ୍। ହଁ ଆଜ୍ଞା, ଏମିତି ଏକ ଗାଁ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତର ଯାଜପୁର ଗାଁ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ରହିଛି ମାତ୍ର ତିନୋଟି ନଳକୂଅ। ସେଥିରୁ ଦୁଇଟି ନଳକୂଅ ପାଣି ପିଇବା ଉପଯୋଗୀ ନୁହେଁ। ଅନ୍ୟଟିରୁ ଘଣ୍ଟାଏ ମାରିଲେ ବାହାରୁଛି ବାଲ୍ଟିଏ ପାଣି। ଫଳରେ ଗାଁ ମୁଣ୍ଡରେ ଥିବା ଏକ ଖୋଲା କୂଅରୁ ବିପଦ ସଂକୁଳ ଅବସ୍ଥାରେ ତେଣ୍ଡା ସାହାଯ୍ୟରେ 30 ଫୁଟ ଗଭୀରରୁ ପାଣି କାଢ଼ୁଛନ୍ତି ମହିଳାମାନେ। କୂଅ ପାଣିକୁ ଲୋକେ ପାନୀୟ ଜଳ ଭାବେ ବ୍ୟବହାର କରୁଥିବାରୁ ସକାଳ ଯେ ସଞ୍ଜ ଯାଏଁ ଗରାଏ ପାଣି ପାଇଁ କୂଅରେ ଲାଗୁଛି ଲମ୍ବା ଲାଇନ୍। ପରିସ୍ଥିତି ଏପରି ହୋଇଯାଇଛି ଯେ ପାଣି ପାଇଁ ନିଜ ନିଜ ଭିତରେ କଳି ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ବର୍ଷା ଦିନରେ କୂଅ ଭିତରେ ଆଖପାଖ ନାଳ ନର୍ଦ୍ଦମାର ଦୂଷିତ ପାଣି ପଶି ଏହା ଆଉ ପାନୀୟ ଯୋଗ୍ୟ ହୋଇ ରହେ ନାହିଁ। ଆଉ ସେହି ଦୂଷିତ ପାଣି ପିଇ ନାନାଦି ରୋଗ ଯେପରିକି ମ୍ୟାଲେରିଆ, ଡାଇରିଆ ଏବଂ ବିଭିନ୍ନ ଚର୍ମ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମର ମହିଳାମାନେ।
ପାଣି ଲାଗି ବହୁତ ହଇରାଣ ହେଉଛୁ। ବର୍ଷ ସାରା ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ସବୁବେଳେ ଆମେ ହଇରାଣ ହେଉଛୁ। ତାପରେ ଯେଉଁ କୂଅଟା ଅଛି, ସେଇ କୂଅରେ ବି ଗୋଳା ପାଣି ପଶିଯାଉଛି। ସେଇ ଗୋଳା ପାଣି ବି ଆଣିକି ଆମେ ଛାଣିକି ପିଉଛୁ। ସେ ଛାଣିକି ପିଇଲା ମାତ୍ରେ ବହୁତ ଦେହରେ ବି କୁଣ୍ଡିଆ ହେଉଛି, ରୋଗ ହେଉଛି, ଜ୍ୱର ହେଉଛି, ସବୁ ହେଉଛି। ଆଉ କ'ଣ କରିବୁ? ଆମର ଆଉ ବାଟ ନାହିଁ। ଆଉ କୁଆଡ଼େ ଯିବୁ ପାଣି ପାଇଁ? ନାଳ ପାଣି ବି ଆଣିକି ପିଉଛୁ। ଆଉ କ'ଣ କରିବୁ ଆମେ? ଏତିକି ବସ୍ତି ଯଦି ଆମେ ହଇରାଣ ହେଉଛୁ, ଆମ ଛୁଆ ପିଲା ସବୁ ହଇରାଣ ହେଉଛୁ, ଆପଣ କ'ଣ ପାଇଁ ଏଇ ବ୍ୟବସ୍ଥା କରୁନାହାନ୍ତି? ବାରମ୍ବାର ଆମେ କହି ଆସୁଛୁ, ତାପରେ ଆମର ଗୁହାରି ଶୁଣୁନାହାନ୍ତି।
ଆମ ଗାଁରେ ସପ୍ଲାଇ ପାଣି ଆସୁ, ଆମ ସର୍ଟ ପଡ଼ୁଛି। ଆମେ ଯାଇକି ନାଳରୁ ପାଣି ଆଣିକି ଖାଉଛୁ। ବୁଢ଼ ମଇଁଷି ହଗଲାଟା ପାଣି ପିଇଲାଟା ସେନୁ ଆଣିକି ପାଣି ପିଉଛୁ। ଆମକୁ ମଶା ଡଇଁସା ସବୁ ହେଇଥିବେ, ରୋଗ ବ୍ୟାଧି ହେବା, ହେ ପାଣି ଆଣିକି ପିଉଛୁ। ଆମକୁ ସପ୍ଲାଇ ପାଣି ଆମ ଘର ଘରେ ଦେଉ। ହଁ, ସେନେ ପାଣି ନେଇଗଲେ ସେନେ ଲାଇନ୍ରେ ଠିଆ ହେଉଛେ। ଗୋଟେ ଲୋକ ଯେ ଗାଁ ଯାକ ବୁଡ଼େଇକିନା ଖାଉଛୁ ସେନୁ। ପାଖଟା ପଞ୍ଚାୟତ ହେଇକି ଗଲା, ଆମେ ଡହଗଞ୍ଜ ହେଉଛୁ ନାଳ ପାଣି ଆଣିକିରି, ଆର୍ ଆମକୁ ସପ୍ଲାଇ ପାଣି ମିଳୁ।
ଗାଁରେ ବର୍ଷା ଆସିଲେ କୂଅରୁ ଦୂଷିତ ପାଣି ବାହାରେ, ତେଣୁ ପିଇବା ପାଣି ପାଇଁ ଚିନ୍ତା ବଢ଼ିଯାଏ। ତେବେ ଏହି ପାଣି ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ହେବ ଯାଜପୁର ଗାଁରେ ରହିଆସିଛି ପାନୀୟ ଜଳ ସମସ୍ୟା। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମବାସୀ ବାରମ୍ବାର ନେତା, ମନ୍ତ୍ରୀ ଓ ପ୍ରଶାସନ ନିକଟରେ ଗୁହାରି କରି ଆସୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ପ୍ରାୟ 40-45 ଘର ବସ୍ତି ଅଛୁ। ବର୍ତ୍ତମାନ ଆମ ଗାଁରେ ପାନୀୟ ଜଳ ଭାରି ଅସୁବିଧା, ପିଇବା ପାଣି ଲାଗି ବହୁତ ଅସୁବିଧା। ବର୍ତ୍ତମାନ ବ୍ଲକର କୂଅ ଗୋଟେ ଆବାହନ କାଳରୁ ଗୋଟେ ବ୍ଲକର କୂଅଟେ ଅଛି, ସେ କୂଅ ଉପରେ ଆମେ ସମସ୍ତେ ଡିପେଣ୍ଡ। ଆଉ ଗୋଟେ ଟ୍ୟୁବୱେଲ୍ ଦେଇଥିଲେ ଯେ ସେଟା ଗଲା ପ୍ରାୟ 30-35 ବର୍ଷ ହେଲାଣି, ସେଟା ଗଲା ଅଚଳ ଅବସ୍ଥା ରହୁଛି, କେତେବେଳେ ଚାଲୁଛି କେତେବେଳେ ନାହିଁ, ଏମିତି ବହୁତ ଅସୁବିଧା। ସେଥିପାଇଁ ଆମ ପାଇଁ ଟିକେ ସପ୍ଲାଇ ପାଣି ହେଲେ ଆମେ ଟିକେ ଭଲ ପାନୀୟ ଜଳ ଟିକେ ପାଇବୁ ବୋଲି ବଡ଼ ଆଶା। ଖରାଦିନ ତ ଆଜ୍ଞା ଯାହା ପାଣିର ଅସୁବିଧା, ବର୍ତ୍ତମାନ ବର୍ଷା ଦିନରେ ଗଲା ପିଇବା ଲାଗି ପାଣି ଭାରି ଅସୁବିଧା। କେବଳ ନାଳରେ ପାଣି ବଢ଼ିଯାଉଛି, ସେଇଟା ଦୂଷିତ ପାଣି, ସେ ପାଣି ଆଉ ପିଇ ହେଉଛି କି?
ପାଣି ସମସ୍ୟା ବି ଦେଖି ତମେ ପାଣି ସମସ୍ୟା ଯେଉଁଟା ନଳକୂଅ ଅଛି ଆଉ କୂଅଟେ ଯେଉଁଟା କହୁଛନ୍ତି, ଯଦି ପଞ୍ଚାୟତ ଅଛି ସେଟା ସଫା କରିବା ବ୍ୟବସ୍ଥା କରିବା। ଯଦି ସେ ଗାଁରେ ନଳକୂଅର ଆବଶ୍ୟକତା ଥାଏ, ସେଟା ବି ଦେଖିକରି ଯଦି ନଳକୂଅ ଖୋଳାଇବା ଲାଗି ବ୍ୟବସ୍ଥା କରିବା। ବର୍ତ୍ତମାନ ତ ବର୍ଷା ସିଜନ୍ ଆସିଗଲାଣି, ଯଦି ବର୍ତ୍ତମାନ ହେଇପାରିବ ତ ଖୋଲା ହେବ, ନହେଲେ ବର୍ଷା ସିଜନ୍ ଗଲା ପରେ ପୁଣି ଖୋଲା ହେବ।
ଯାଜପୁର ଗାଁରେ ପାନୀୟ ଜଳ ସମସ୍ୟା ବର୍ଷ ତମାମ ଉତ୍କଟ ରୂପ ଧାରଣ କରିଥିବା ବେଳେ ଗ୍ରାମବାସୀଙ୍କ ପାନୀୟ ଜଳ ପାଇବା ଆଶା କେବେ ପୂରଣ ହେଉଛି, ତାହା କେବଳ ସମୟ ହିଁ କହିବ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।